Hello, hi, vanakkam. This is Dr. Banner. Welcome to another episode of Khanti Berhampuriya. ଆଶା କରୁଛି ସମସ୍ତେ ଭଲରେ ଥିବ।
ଭାଇନା, ଷଷ୍ଠ କ୍ଲାସର ବେଷ୍ଟ ଫ୍ରେଣ୍ଡ ଚିଠି ଲେଖିଲା ଭଳିଆ କିସ କହୁଛ? ଏନର୍ଜି କୁଆଡ଼େ ଗଲା ତମର? ଏନର୍ଜି କୁଆଡ଼େ ଗଲା? ଘରେ ପଖାଳ ଭାତ ଖାଇ ହାଲିଆ ହେଇଯାଇଛ ତମେ, ନାଇଁ କି?
ଓହୋ, ଏନର୍ଜି ଲୁଡ଼ା ନାଇଁ କି?
ଆଉ କଣ?
ହଉ, କଟ୍, ଆଉ ଥରେ। Hello, hi, vanakkam. This is Dr. Banner. Welcome to another episode of Khanti Berhampuriya. ତାହେଲେ ଆଜିର ଟପିକ୍ ହେଉଛି ଇନଷ୍ଟାଗ୍ରାମର ଡାର୍କ ସାଇଡ୍ ଉପରେ। ଡାର୍କ ବୋଲି ଏଥିପାଇଁ କହୁଛି କାରଣ ନର୍ମାଲ ନାଗରିକ ଏସବୁ କରିପାରିବ ନାହିଁ, ତା ପାଇଁ ଦରକାର କଳା। କଳା ମାନେ ହେଉଛି ଡାର୍କ। ଆଉ ଆଜିର ଭିଡ଼ିଓ ହେଉଛି ଇନଷ୍ଟାଗ୍ରାମ ଓ କ୍ରିଞ୍ଜ ଉପରେ। କ୍ରିଞ୍ଜ ମାନେ ବେସିକାଲି ନାକ ଟେକିବା, ଶୁଦ୍ଧ ଓଡ଼ିଆରେ ବୁଝେଇଲେ ହେଲା। ତାହେଲେ ଯୋଉ ପ୍ରହସନ ଚାଲିଛି ଟିକଟକ୍ ଲାଇଟ୍ ପ୍ଲାଟଫର୍ମରେ, ତା ଉପରେ ଟିକେ ଡିସ୍କସନଟା ଆଜି କରିବା।
ଏ ନାଇସ୍ ବା।
ଆରେ ବଟାବୁ, ତମେ କୁଆଡେ?
ଆଉ ତମେ ଏତେ ଦିନ ହେଲା ଆସିଲନି, ମୁଁ ଭାବିଲି ମରିଗଲା କଣ ବୋଲି।
ଆରେ ନାଇଁ ନାଇଁ, ଘରେ ଥିଲି ଟିକେ ଆଉ।
ହେ, ଭଲ ଭଲ।
ଆଉ ବଟାବୁ, ଦେହ ପା ଭଲ ସବୁ?
ମରି ତ ଗଲେଣି, କି ବାଳଟା ଦେହ ପାଉ।
ଯାଉନ, ଦେଖାଗଲ ପୁରା।
ଭାଇନା ବାବୁ।
କଣ ବା?
ସଫଲ ଅଛି, ସଫଲ।
ମା, କୁକୁର ଲାଙ୍ଗୁଠ ହେଲେ ମାଙ୍କଡ ଭାଗ ବସ। ତାହେଲେ ଚାଲ, ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, Instagram and cringe.
Dark wave. Break it down.
बाजरे दा सिट्टा क्यों रे पंजाब के चोद धरा, तेरे को बाजरे दा सिट्टा दिलाता हूँ। बंद कर।
ତାହେଲେ ଆଗରୁ ଆମେ ଗୋଟେ ଭିଡ଼ିଓ ବନେଇଥିଲେ ଯାହାର ନାଁ ଥିଲା କି ଟିକଟକ୍ ଭର୍ସେସ୍ ୟୁଟ୍ୟୁବ। ସେଇଥିରେ କ୍ରିଞ୍ଜ ଟିକଟକର୍ସ ମାନଙ୍କୁ ରାଇଡ୍ କରିକି ରେସ୍ପେକ୍ଟ ଦିଆହେଇଥିଲା। ହଁ, ଭାବିଥିଲି କି ଯାହା ହଉ ଗୋଟେ ରୋଗଟା ଇଣ୍ଡିଆରୁ ଫାଇନାଲି ପଳେଇଲା, କିନ୍ତୁ ନା, ଜୁକୁର ଗଲୁ କମ୍ ହେଲେ ତ ଇଣ୍ଟ୍ରୋଡ୍ୟୁସ କରିଦେଲା ରିଲ୍ସ। ଏବେ ମୁଁ ଏଇଟା କହୁନି କି ରିଲ୍ସ is getting cringy, ମୁଁ ବାସ୍ ଏତିକି କହୁଛି କି ଧୀରେ ଧୀରେ ଟିକଟକର ବାସ୍ନା ମତେ ଏଇଠୁ ବାଜିବା ଷ୍ଟାର୍ଟ ହେଲାଣି। "Put your head on my shoulder" କହିକି ଚେଡି ଗେଞ୍ଜିରେ ଅଙ୍ଗ ପ୍ରଦର୍ଶନ ହଉ କି ବିଲ ହୁଡ଼ାରେ ହଗି ବସିଲା କହିକି ବସି ଗୀତର ନିତମ୍ବ ହଲେଇବା ହଉ, କୋଉଟା ବି ବେଶୀ ହେଲେ ମଣିଷ ବିଜାର ହବ ହିଁ। ଜଣେ ସେ ଗୀତରେ ଡ୍ୟାନ୍ସ ଷ୍ଟାର୍ଟ କରିଦେଲେ ବାକି ସବୁ ତା ପଛେ ପଛେ ଫଲୋ କରିବା ଷ୍ଟାର୍ଟ। ଏବେ ମତେ ଗୋଟେ କଥା କୁହ କି ଯୋଉ ନୂଆ ଟ୍ରେଣ୍ଡ ଆସିଛି, ରାଣ୍ଡମ ଗୀତ ଉଠେଇକି ତାର ଲୋ ଫାଇ ଭର୍ଜନରେ ସିଲ୍କି ବାଳ ଉଡେଇବାର, ୟାର ଆଦି ଅନ୍ତ କେବେ? ହଁ, ବୁଝୁଛି ତମେ ସୁନ୍ଦର ଆଉ ତମକୁ ଆଟେନସନ ନ ମାଗିଲେ ବି ମିଳିଯିବ, ବଟ୍ ଷ୍ଟିଲ୍ ଆଉ ଏଇ ଜିନିଷଟା ଜେଣ୍ଡର ସ୍ପେସିଫିକ ନୁହଁ। ଅଣ୍ଡର ପିଲା ଯାକ ବାଳକୁ ଝାଡୁ ଭଳିଆ କରିକି ସ୍ଲୋ ମୋସନରେ ଚାଲିବା is still a trend even in 2021. ମଝିରେ ଆସିଥିଲା "मैं इतनी सुंदर हूं, मैं क्या करूं"।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
Reels is like surface web. ସଫା ସୁତୁରା ସୁନ୍ଦରିଆ ଲୋକ ତମକୁ ଦିଶିବେ। ଡାର୍କ ଆଉ କ୍ରିଞ୍ଜର ଗନ୍ତା ଘର ହଉଛି ଫେସବୁକ୍। ଭାଇ, ରାଣ୍ଡମ ଭାଉଜ ଗୋଟେ ଆସିକି ଡବଲ ମିନିଂ ଜୋକ୍ ଗୋଟେ ମାରିଦେଇକି ଚୁପ୍ ରହିଯିବେ ଆଉ as usual "oh no no no" ବାଲା ଅଡିଓ କ୍ଲିପ୍ ଆସିବ। ଲୋକ ବୁଝିବା ଦରକାର ଯେ ମା ଯାଇ ତାଇ ଭିଡ଼ିଓରେ "ଓ ନୋ ନୋ" ଅଡିଓ ଲଗେଇଦେଲେ ସେଟା ଫନି ହେଇଯାଏନି। I don't know ତମେ ଦେଖିଥିବ କି ନାହିଁ, ବଟ୍ ଲୋକ ଟିକଟକରେ କଞ୍ଚା ଲଙ୍କା ଚୋବେଇକି ମଧ୍ୟ ଫଲୋ କରିବା ପାଇଁ ଭିକ ମାଗୁଛନ୍ତି ହେଲା। Bro, let me tell you, followers କଥା ଜାଣିନି, କିନ୍ତୁ ପାଇଲ୍ସ ବହୁତ ଜଲ୍ଦି ହବ ତୋର। ଆଉ ଯଦି ତମକୁ ଏବେ ବି ଲାଗୁଛି ଯେ ମୋର ରିଲ୍ସକୁ ନେଇ କିଛି ଲଫଡ଼ା ଅଛି, ଦେନ୍ ତମେ ଭୁଲ। ମୋର ରିଲ୍ସ ସାଙ୍ଗେ କିଛି ଲଫଡ଼ା ନାହିଁ। ରିଲ୍ସରେ ଥିବା କେତେଟା ଏଣ୍ଡୁଅ ଏଣ୍ଡୁଇ ଏଣ୍ଡୁଇ, is that even word, ମାନଙ୍କ ସାଙ୍ଗେ ପ୍ରୋବ୍ଲେମ ମୋର। ଆଶା କରୁଛି ଆଗକୁ ଯାଇକି ଆଲଗୋରିଦମ ଠିକ ହବ ଆଉ କିଛି ଭଲ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଦେଖ, ମୁଁ ଏଇଟା କହିବିନି କି ପଇସା ପାଇଁ କିଛି ବି ଜିନିଷ ପ୍ରମୋଟ କରିବାଟା ଠିକ ବୋଲି, କିନ୍ତୁ କେତେଟା ଲୋକ ଅଛନ୍ତି ଇନଷ୍ଟାଗ୍ରାମରେ ଯୋଉମାନେ କି ବିନ୍ଦାସ ପ୍ରମୋଟ କରିଚାଲିଛନ୍ତି ଫର୍ଷ୍ଟ କପି ଜିନିଷ। ଏବେ ମତେ ଲାଷ୍ଟ ୱିକ୍ ଜସ୍ମିନ ବୋଲି ଗୋଟେ ଝିଅ ଆପ୍ରୋଚ କଲା, କହିଲା କି ଆମ କମ୍ପାନୀର ସାନିଟାଇଜର ପ୍ରମୋଟ କର, ତମକୁ ତିନିଟା କିସ୍ ଦେବି ବୋଲି।
କିସ ଦେଇ ବୋଲି?
କିସ୍ କିସ୍।
ହଁ, ସେଇଟା ପଚାରୁଛି, କିସ୍ ଦେଇ?
ଆରେ ସିଙ୍ଗଲ ମା, କିସ୍ ବୋଇଲେ ଚୁମ୍ବନ।
ଓହୋ, ସେମିତି।
I was like, ତୁ ଯା କିସ ବାୟାଣୀ ହେଲା ନା କଣ ତୁ? ମୁଁ ଶକ୍ତ ଲଣ୍ଡା, ମୋ ଦେଇ ଯା ହବନି। ଶକ୍ତ ବୋଲେ ଏମିତି ସେମିତି ନାହିଁ ମୁଁ, ବୁଝିଲ? ଜସ୍ମିନ ସାନିଟାଇଜର ଭଳିଆ ଷ୍ଟ୍ରଙ୍ଗ, ଯିଏକି 99% ଜୀବାଣୁ, କୀଟାଣୁ, ଭୂତାଣୁ ମାରେ ଆଉ ଲଗେଇକି ବାସ୍ନା ହେଲେ ହୁଏ। ସୋ ମୋ ଦେଇ ତ ପ୍ରମୋସନ ହବନି, I am sorry. ଯଦି ଆପଣଙ୍କ ବୟସ 40 ଉପରେ ଏବଂ ଆପଣଙ୍କ ପୁଅ ଝିଅ ଇନଷ୍ଟାଗ୍ରାମରେ ଏମିତି ଥାର୍ଡ କ୍ଲାସ ଜିନିଷ ପ୍ରମୋଟ କରିବାରେ ବ୍ୟସ୍ତ, ତାହେଲେ ପିଲାର ପକେଟ ମନି ବଢେଇ ଦିଅ, ନହେଲେ ପରେ ଜଣା ପଡିବ କୋଉ ସ୍କାମରେ ଫସିକି ଭିତରକୁ ପଳେଇଲା ସିଏ। ସେଇଟା ତ ଅଲଗା କଥା। ଆକାଉଣ୍ଟରେ 236ଟା ଫଲୋଅର ଥାଇକି ଯୋଉ ଡିଏମ୍ ଫର କୋଲାବୋରେସନ ଲେଖୁଛ, ତମ ବିବେକ ତମକୁ ଟିକେ ବାଧା ଦଉନି? ନାଇଁ, ତମକୁ ଡିଏମ୍ କରିବ କିଏ ମତେ କହିଲ? 236ଟା ଫଲୋଅର ଅଧା ତମକୁ ଏଥିପାଇଁ ଫଲୋ କରୁଛନ୍ତି because ତମେ ତାଙ୍କୁ ଫଲୋ କରୁଛ। You know what, we are a depressed generation with a happy Instagram feed. ଯାହାକୁ ଦେଖ ଅନଲାଇନରେ ନିଜ ହ୍ୟାପି ଲାଇଫ ଦେଖାଇବାରେ ବ୍ୟସ୍ତ, and it's okay on some level. Reason ହଉଛି ଯୋଉ ମୋମେଣ୍ଟରେ ତମେ ଡିପ୍ରେସ୍ଡ ଷ୍ଟାଟସ୍ ଛାଡ଼ିବ, ସେ ମୋମେଣ୍ଟରେ 100 ଲୋକ କହିଦେବେ କି ଭାଇ, ମୁଁ ତୋ ସାଙ୍ଗରେ ଆଉ ଅଛି, ସବୁ ଠିକ ହେଇଯିବ। କିନ୍ତୁ ପଛରେ ଥାଇ କହିବେ, ଏ ଶଳା ସବୁବେଳେ ଦେବତା ଶଳା ହଉଛି, ନିବା ହେଇଗଲାଣି ଏ ଶଳା। ୟାଠୁ ବେଟର ହଉଛି ମଣିଷ ପ୍ରିଟେଣ୍ଡ କରିଦବ ଯେ ମୁଁ ଖୁସି ଅଛି। ଏଇଠି ଡକ୍ଟର ବନର କହିଲେ ପଦେ, ବଣରେ ବୁଲୁଛି ବିଲୁଆ ବାଘ ଭାଲୁ।
ବାह ଭାଇନା, ବାହ।
ବଣରେ ବୁଲୁଛି ବିଲୁଆ ବାଘ ଭାଲୁ, ଭଗବାନ ସୁନ୍ଦର ମୁହଁ ଦେଇଛନ୍ତି, ହଉ ଚାଲୁ ସଂସ୍ଥା ଚାଲୁ।
मौज कर दी, वाह बेटे वाह।
ଏମିତି ପ୍ରଜାତିର ପ୍ରାଣୀ ବି ଅଛନ୍ତି ଇନଷ୍ଟାଗ୍ରାମରେ ଯୋଉମାନଙ୍କ ପ୍ରାଇମ୍ ଇଣ୍ଟେନସନ ହଉଛି କିଏ ଟିକେ କେମିତି ଆଟେନସନ ଦେଇଦେବ ଆଉ ମୁଁ ମୋ ଫଲୋଅର୍ସ ବଢେଇଦେବି। ମୁଁ ଏଇଠି କୋଉ ସ୍ପେସିଫିକ ଜେଣ୍ଡରକୁ କହୁନି, ଇନ୍ ଜେନେରାଲ କହୁଛି। କିଏ ସାର୍ଟର ଉପର ଚାରିଟା ବଟମ ଖୋଲିକି ମୋ ୱାଚ୍ ଦେଖ ବୋଲି କହୁଛି, କିଏ ସର୍ଟସ ପିନ୍ଧିକି ମାସ୍କାରାର ପ୍ରମୋସନ କରୁଛି। You know what, South Indian ମୁଭିଜରେ ଯେମିତି ଗ୍ରାଭିଟିର ଚୁତିଆ କାଟିବାରେ ତାଙ୍କୁ ମଜା ଆସେ, ସେମିତି ଇନଷ୍ଟାଗ୍ରାମର ସୋ କଲ୍ଡ ମଡେଲ୍ସ ମାନଙ୍କୁ ନିଜକୁ ସୁନ୍ଦର ଦେଖେଇବାରେ ମଜା ଆସେ। ନିଜକୁ ଆଗ ସୁନ୍ଦର ବୋଲି ଦେଖେଇବ, ଦେନ୍ ବି ଡ୍ରପରେ ସୁନ୍ଦର ହେଇଯିବ। ଆଣ୍ଡ when I ସେ ସୁନ୍ଦର ହେଇଯିବ, ମୋ ଅର୍ଥ ହଉଛି କି ମେକଅପ୍ରେ ପୋତି ହେଇକି ରିଙ୍ଗ ଲାଇଟ୍ ଆଗରେ ଠିଆ ହବାଟା। ମଝିରେ ବିଲ ହୁଡ଼ାରେ ହଗି ବସିଲା ଟ୍ରେଣ୍ଡ।
ଟ୍ରେଣ୍ଡ ଗୋଟେ ଆସିଲା କ'ଣ ନା ବସି ନାନୀ ବସିବ ଯଦି ବସିବ, ବସି ବସି ବୋଲି ପଚାରନି। କିଏ ହାୱାରେ ଅଦା ଛେଚୁଛି, କିଏ ବୋଟଲ ଓଲଟଉଛି। ରିଲ୍ସରେ ଆକ୍ଚୁଆଲି କ'ଣ କଣ୍ଟେଣ୍ଟ ଆସିବା କଥା, even I am not sure about it now, because ଜଣେ ଯଦି ଷ୍ଟାର୍ଟ କରୁଛି କୋଉ ଗୀତରେ ଡ୍ୟାନ୍ସ, ତାହେଲେ ସବୁ ତା ପଛେ ପଛେ ଆମକୁ ବି ଟିକେ ଆଟେନସନ୍ ଦିଅ, ଆମକୁ ବି ଟିକେ ଆଟେନସନ୍ ଦିଅ। ଆରେ ନୂଆ ଗୀତ ପିକ୍ କର ବାଳକ ବାଳିକା। ଆଉ ବାକି କଥା ରହିଲା ଇନଫ୍ଲୁଏନ୍ସର ମାନଙ୍କ ଉପରେ। ନିଜେ ଡଭ୍ ୟୁଜ୍ କରିକି ଯୋଉ ଫଲୋଅର୍ସ ମାନଙ୍କୁ କହୁଛ କି ଶକୁନ୍ତଳା ସାମ୍ପୁ ୟୁଜ୍ କର ବୋଲି, ଧର୍ମ ସହିବନି। ଯିଏ ଯାର ନାଁ ଆଗରେ ବକଚୋଦି ଚଲେଇଛନ୍ତି ଭାଇ, ଡାର୍ଜିଲିଂ, ସାଇନିଂ, ୱେଲ୍ଡିଂ, ଏମିତି କେତେ କ'ଣ ନାଁ ସବୁ ଦେଲେଣି। ଦେଖ, ନାଁରେ କିଛି ନାହିଁ। ନାଁ ହେଇଥିବ କୁସୁମା ହେଲେ ପାଡ଼ ଦଉଥିବ, ନାଁ ହେଇଥିବ କମଳ ଲୋଚନ ଗୋଟା ଆଖି ଟେରା ହେଇଥିବ। ଯଦି ତମେ କଥା କଥାରେ ଲଲ୍ ୟୁଜ୍ କରିକି ନିଜକୁ ସ୍ମାର୍ଟ ବୋଲି ଭାବୁଛ, ତାହେଲେ ଲେଟ୍ ମି ଟେଲ୍ you, ଇନଷ୍ଟାଗ୍ରାମରେ ଏମିତି ବହୁତ ସାରା ସର୍ଟ ଫର୍ମସ୍ ଅଛି ଯୋଉଟା ଶୁଣିକି ତମେ ତମ କ୍ୱାଲିଫିକେସନ୍ସ ଉପରେ ପ୍ରଶ୍ନବାଚୀ ଉଠେଇବ। ହ୍ୟାଶଟ୍ୟାଗ୍ସ ଯେବେଠୁ ୟୁଜ୍ ହେବା ଷ୍ଟାର୍ଟ ହେଇଛି, ଲୋକ ରାଣ୍ଡମ୍ ଜିନିଷକୁ ହ୍ୟାଶଟ୍ୟାଗ ବନେଇ ସାରିଲେଣି। ସପ୍ତାହେ ତଳେ ଜଣଙ୍କ ପ୍ରୋଫାଇଲରେ ହ୍ୟାଶଟ୍ୟାଗ ବୋଇରାଣୀ ଲେଖା ହେଇଥିଲା। Shout out to you man, shout out to you. ସାହସ ଆଉ କନଫିଡେନ୍ସ ଦରକାର ତା ପାଇଁ। ଏନିୱେଜ, ଚାଲ ଦେଖିବା କେତେଟା ଏମିତି ଏକ୍ରୋନିମ୍ସ ଯାହାର ଫୁଲ୍ ଫର୍ମ ଗୋଟେ ନର୍ମାଲ ଲୋକ କହିବା କଷ୍ଟ। MCM, WCW, TBT, FOMO, BAMF, NFW, FTW, QOTD, OOTD, ICYMI, FBF, CTO। I'm sure ବହୁତ କମ୍ ଲୋକ ଥିବେ ଏଇଠି ଯୋଉମାନେ କି ଏହାର ମିନିଂ ବୁଝିଥିବେ। ତାହେଲେ ଗୋଟେ କ୍ୱେଶ୍ଚିନ୍ ମୋର, ଯଦି ତମ ମୋ ଭଳିଆ କମନ ମଣିଷ ଗୋଟେ ଜିନିଷର ମିନିଂ ନ ବୁଝିପାରିଲା, ମୁଁ କାହିଁ ଫଲୋ କରିବି ଗୋଟେ ଲୋକକୁ? ଫଟୋ ଦିଆ ହେଇଥିବ, ତଳେ ଲେଖା ହେଇଥିବ TBT। ନାନୀ, ଗୁରୁବାର ହଉଛି ଲକ୍ଷ୍ମୀଙ୍କ ବାର, that's all we care about. Throwback Thursday କୁ ଜବରଦସ୍ତି ଆଣିକି ଓଡ଼ିଶାରେ ମାରିଲେ ହବନି। ବାଇ ଦ ୱେ, ଯେତିକି ୱାର୍ଡସ୍ କହିଲି ତାର ମିନିଂ ହଉଛି man crush Monday, women crush Wednesday, throwback Thursday, fear of missing out, bad ass mother, no way, for the win, quote of the day, outfit of the day, in case you missed it, follow back Friday, check this out. ଏତିକି ଶୁଣିବା ପରେ ମତେ ଏମିତି ଫିଲ୍ ହଉଛି କି ଯେ ଦଶମରେ ଇତିହାସରେ ଏତିକି ଆମକୁ ପଢାଇବାର ଥିଲା, ଅର୍ ଏଲ୍ସ ତମେ ମାନେ ଆମେରିକା କା ଦଲାଲ ହୋ ସବକେ ସବ। So FTS, I'm out of you. ଏଇଟା ଡକ୍ଟର ବେନର ପୁଣି କହିଲେ ପଦେ।
ଏ ବିଟୁ, ମୋ ଶୁଣିବା ଯନ୍ତ୍ରଟା ଆଣିରେ।
ଏରେ, ତୋର କିସ ହେଲା ରେ କାନୁ?
ନାଇଁ ବା, ଖାଇବା ଡେଲିଭରି ବାଲା ଆସିଥିଲା, କାନକୁ ପଞ୍ଚମା ଦେଇ ପଳେଇଲା, ଫ୍ରିରେ ଖାଇବା ମାଗିଲି ଯେ।
ତୁ ମା ଅଳ୍ପିଖିଆ ଭାଗ।
ତମେ ସାଇରି କୁହ।
ଝିଣ୍ଟିକା ଯାଉଛି ପତରେ ପତରେ, ପିମ୍ପୁଡ଼ି ଗଲାଣି ଡାଳେ।
ୱା ଭାଇନା ୱା, ନେଲ୍ଡ ଇଟ୍।
ଝିଣ୍ଟିକା ଯାଉଛି ପତରେ ପତରେ, ପିମ୍ପୁଡ଼ି ଗଲାଣି ଡାଳେ, ଟିକଟକ ପବଜି ଉଡ଼ିଗଲା, ରିଲ୍ସ ଉଡ଼ିଗଲା, ଝିଅ କାଖରୁ ବାଳେ।
ଭାଇନା, ପିଲା ଯାର ଅଭିଶାପ ପଡ଼ିବ ଜାଣିଛ ନା, ଏମିତି କହୁଛ।
ଭଲ କଣ୍ଟେଣ୍ଟ ବନେଇଲା ପିଲା ଆଇଜିଟିଭିରେ ହେଲେ ଫଲୋଅର୍ସ କମେଇ ଦେବେ ବିଟୁ, ଭରସା ଅଛି ମୋର।
ଏଇଟା ପଏଣ୍ଟ କଥାଟି କହିଲ।
ତାହେଲେ କନକ୍ଲୁଜନ କ'ଣ? ଇନଷ୍ଟାଗ୍ରାମରେ ଯୋଉ କଚଡ଼ା ବଢି ଚାଲିଛି ତାର ପ୍ରତିକାର କ'ଣ ହେଇପାରେ? ରିଲ୍ସରେ ଯୋଉ ବାଳକ ବାଳକୀ ବା ବାଳିକା ସରି ପ୍ରହସନ କରୁଛନ୍ତି ତାର ନିବାରଣ କ'ଣ? ଉତ୍ତର ହେଉଛି କିଛି ନାହିଁ। ଟେକ୍ନିକାଲି ତମେ କିଛି ବି କରିପାରିବ ନାହିଁ, କାରଣ ତାଙ୍କ ଫୋନ, ତାଙ୍କ ଇଣ୍ଟରନେଟ୍, ତମେ କିଏ କହିବା? ଏ ପ୍ରକାର କଣ୍ଟେଣ୍ଟ ସାଙ୍ଗରେ ଆମକୁ ବଞ୍ଚିବାକୁ ହବ, ହ୍ୟାବିଟୁଏଟ୍ ହବାକୁ ପଡ଼ିବ। ଧୀରେ ଧୀରେ ଆଗକୁ ଯାଇକି ତମକୁ ଜଣା ବି ପଡ଼ିବନି କି କ୍ରିଞ୍ଜ କି ଆକ୍ଚୁଆଲ କଣ୍ଟେଣ୍ଟ ଏଇଟା। ତମେ ପଚାରିବ, ଭାଇନା ଏମିତି କେମିତି ଜଣା ପଡ଼ିବନି? ଉପରେ ଲେଫ୍ଟ ସାଇଡ୍ରେ ଗୋଟେ ବ୍ଲାକ୍ କଲର ଡଟ୍ 40 ସେକେଣ୍ଡ ହେଲାଣି ଅଛି ସ୍କ୍ରିନରେ, ତମେ ଜାଣିପାରୁଛ ନାହିଁ ନା? ସେମିତି ଜଣା ପଡ଼ିବନି ବା, ଚିଲ୍ ମାର। ଝିଅମାନେ ସେମିତି ହିଁ ନିଜକୁ ଅସୁନ୍ଦର କହିକି ନିଜକୁ ସୁନ୍ଦର ବୋଲି ପ୍ରୁଭ୍ କରିବେ ବିଟ୍ ଡ୍ରପ୍ରେ, ଆଉ ଟୋକା ମାନେ ସେମିତି ହିଁ ବାଳକୁ ଝାଡୁ ଭଳିଆ କରିକି ସ୍ଲୋ ମୋସନରେ ଚାଲିବେ। ହଉ ଚାଲୁ ମ ଚାଲୁ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ we are so close to 1 lakh subscribers. ଆଉ ଏବେ ଯୋ ଯାଏଁ ବି ମୁଁ ଆସିଛି ତା ପାଇଁ ମୁଁ ଯେତେ ଥର thank you କହିଲେ ବି ତମମାନଙ୍କୁ କମ୍ ହବ। ଆଉ କ'ଣ 35-37 ହଜାର ସବସ୍କ୍ରାଇବର ଅଛି କମ୍ପ୍ଲିଟ୍ ହବାକୁ, ଯେତେ ପାରିବ ସେୟାର କର ଭିଡ଼ିଓ। ଯଦି ଭଲ ଲାଗିଲା ଦେନ୍, ଜବରଦସ୍ତି କାହାକୁ ନେଇକି ସବସ୍କ୍ରାଇବ କର ବୋଲି କହିବନି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ତ ତମେ ଦବେଇ ଦେବ, ସେମିତିରେ ତମର ବହୁତ ଅଭ୍ୟାସ ଅଛି ଏଇ ଜାଗାରେ। ଟାର୍ଗେଟ ରଖୁଛି 8000 ଲାଇକ୍ସ ପାଇଁ, ତମେ ମାନେ 20 ଦେଇ ପଳାଅ, ମୋର ଏତିକି ବିଶ୍ୱାସ ଅଛି। ହଁ, ଆମ ପିଲାମାନେ ବଡ ଚାଲାକି, ନ କହିଲେ ହେଲେ ବାଡ଼େଇ ଦେବେ like. This is Dr. Vinod signing off. Stay awesome, be happy. I'll see you in the next video. Till then, bye bye, sayonara and ciao.
Come on.